ନମସ୍କାର, ପ୍ରଣାମ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରୁ ଆପଣମାନେ ସମସ୍ତେ କୁଶଳରେ ଥିବେ। ଖୁସିର କଥା, ଖୁସିର ଖବର ଯେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ପାଇଁ ଏ ଯେଉଁ ଶୋ ଚାଲିଛି, ଭକ୍ତିକଣ୍ଠର ଶୋ, ସିଦ୍ଧାର୍ଥ ଟିଭିର ଇଏ ସିଙ୍ଗିଂ ରିଏଲିଟି ଶୋ, ଏହା ଏକ ସୁନ୍ଦର ପଦକ୍ଷେପ, ଭାବ ଭକ୍ତିର ପଦକ୍ଷେପ, ଯାହାକୁ ପ୍ରସ୍ତୁତ କରିଛନ୍ତି ନିଜେ ସୀତାରାମ ଅଗ୍ରୱାଲଜୀ ଏବଂ ତାଙ୍କର ଧର୍ମପତ୍ନୀ, ଆପଣମାନଙ୍କ ପ୍ରାଣର ସ୍ପନ୍ଦନର ଗାୟିକା ନମିତା ଅଗ୍ରୱାଲଜୀ। ତେଣୁ ଆଜି ଏ ମହାମଞ୍ଚ ଚାଲିଛି, ଭକ୍ତିକଣ୍ଠର ମହାମଞ୍ଚ। ତେଣୁ ଆଉ ଡେରି କରିବା ନାହିଁ, ଆସନ୍ତୁ ପ୍ରତିଯୋଗୀମାନଙ୍କୁ ଜଣ ଜଣ କରି ଆମେ ଇଏ ଭକ୍ତିର ମଞ୍ଚକୁ ଡାକିବା। ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର। କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ନା କ'ଣ?
ପ୍ରତୀକ୍ଷା ଦାସ।
ପ୍ରତୀକ୍ଷା, ତମେ ଗୀତ ଏମିତି ଗାଉ ଗାଉ ଗାଉଛ ନା ଶିଖା ଶିଖି କରିଛ?
ନା ସାର୍, ଶିଖୁଛି।
ଆମର ତ ଏଠି ସମସ୍ତେ କହୁଛନ୍ତି ଶିଖିଛନ୍ତି, କିନ୍ତୁ ଦେଖିଲା ବେଳକୁ କିଏ କହୁଛି 10 ବର୍ଷ, 12 ବର୍ଷ ଶିଖିଛନ୍ତି, କିନ୍ତୁ ସ୍କେଲ୍ ନିଜେ ଜାଣନ୍ତି, ନିଜ ଗୀତର ସ୍କେଲ୍ କହିପାରୁନାହାନ୍ତି। ସେଇ ଶିକ୍ଷା ନୁହଁ ତ?
ନା ସାର୍।
ତାହେଲେ ଯଦି ପ୍ରପରଲି ଶିଖିଛ, ତାହେଲେ ସ୍କେଲ୍ କହି ଗାଅ।
D sharp minor. ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ। ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାଆନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ, ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ ନା ଧ୍ୟାନ। ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ।
Thank you. ମୁଁ ଏଇଟା କହିବାକୁ ଚାହିଁବି, ଆପଣଙ୍କ ଭଏସ୍ଟା ଗୋଟେ ବହୁତ ଟିପିକାଲ ଭଏସ୍ଟା ଆଣ୍ଡ ବହୁତ ହଟକେ ଭଏସ୍। ଆପଣଙ୍କ ଭଏସ୍ଟା ମୋତେ ବହୁତ ଆଟ୍ରାକ୍ଟିଂ ଲାଗିଲା।
Thank you ma'am.
And ଯେଉଁ ମୁର୍କି ଗୁଡ଼ା କରୁଛନ୍ତି, ସେଇଟା ଟିକେ ଜଗିକି ମାନେ କରିବେ। ଆମେ ଯଦି ଗୋଟେ ଜାଗାରେ 10 ଟଙ୍କାର ମୁର୍କି କରିବା କଥା, ଆମେ ଯଦି 100 ଟଙ୍କାର କରିବା, ଭଲ ଲାଗିବ କି?
ନା।
ସେଇଭଳିଆ କଥାଟା ହେଇଗଲା। ତ ସେଇ ଜିନିଷଟା ଯଦି ଆପଣ ବୁଝିପାରିବେ, ନେକ୍ସଟ ଟାଇମ୍ ସେଇଟା ଧ୍ୟାନ ଦେବେ। ବାକି ମୋ ତରଫରୁ ହଁ।
ମୋତେ ବି ଗୋଟେ ଡିଫରେଣ୍ଟ ଭଏସ୍, ଗୋଟେ ସେ ଓବିୟସଲି ଭଏସ୍ ତ ସବୁବେଳେ ଗିଫ୍ଟେଡ଼ ଭଗବାନ ଦେଇଛନ୍ତି। ଗୋଟେ ତୁମର ଗୋଟେ ଟିପିକାଲ ଟୋନାଲ କ୍ୱାଲିଟି, ଯେଉଁଟାକି ସ୍ପେଶାଲି ଲେଡ଼ିଜ୍ ମାନଙ୍କର ଏମିତିଆ ଭଏସ୍ ବହୁତ କମ୍ ଥାଏ। ତେଣୁ ଭଏସ୍ ଭାରି ବ୍ରାଇଟ୍ ଭଏସ୍, ଭଲ୍ୟୁମ୍ ଅଛି ଭଏସ୍ରେ, ଗାଇବା ସୁର ତ ଓବିୟସଲି ଠିକ୍ ଅଛି। ଖାଲି ଯେଉଁ ଜ୍ୟୋତି ଯେଉଁ କହିଲେ ଆଉ ଫିନିସିଂ ଗୁଡ଼ାକ, ସେଇଗୁଡ଼ାକ ଖାଲି ଜଗିବେ। ତ ମୋତେ ଆଫ୍ଟର ଅଲ୍ ଖୁସି ତୁମ ପରଫର୍ମାନ୍ସରେ।
Thank you sir.
ଜାଗର ରାତିରେ ମୋର ଉଠନ୍ତା କି?
ଉଠନ୍ତା କୋକେଇ।
ଉଠନ୍ତା କୋକେଇ। ସେକେଣ୍ଡ ଟାଇମ୍ ଗାଇଲା ବେଳେ କହୁଛ ଜାଗର ରାତିରେ ମୋର ଉଠନ୍ତା କୋକେ।
ସାର୍, ଟିକେ ନର୍ଭସ୍।
ନୋ, ଗୋଟେ ଅକ୍ଷର ତୁମେ ଉଡ଼େଇ ଦେଉଛ, ତା ଅର୍ଥ କ'ଣ? ଯାହା କୁହାଯାଏ ସୌରଭ ଭାଇ, ଲେଣ୍ଡିଂ ନୋଟ୍ ଯୋଉଟା।
ଆଜ୍ଞା ସାର୍।
ଏକଦମ।
ଆକ୍ଚୁଆଲି କ'ଣ ହୁଏ, କାମ କରିବା ଚକ୍କରରେ ସେ କ'ଣ ହୁଏ ନା, ଶବ୍ଦ ଗୁଡ଼ା ଗିଳି ହେଇଯାଏ ବେଳେବେଳେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ସେଟା ମିନିଂଟା ତ ଜାଣି ହେବ ନା। କୋକେତର କିଛି ମାନେ, କୋକେର ମାନେ କିଛି ନାହିଁ। ତେଣୁ ଆମର ଧରନ୍ତୁ ନଡ଼ିଆଟାକୁ ଆମେ ଯଦି ନଡ଼ି କହିବା, କ'ଣ ଶୁଭିବ?
ନଡ଼ି।
ତାର ମିନିଂ ଚେଞ୍ଜ ହେଇଯିବ।
ତ ଏଥିପ୍ରତି ଧ୍ୟାନ ଦେବା ଜରୁରୀ।
Yes sir.
ତୁମେ କ'ଣ ଭାବୁଛ, ତୁମେ ସିଲେକ୍ସନ୍ ହବ?
ସାର୍, ଆପଣଙ୍କ ଇଚ୍ଛା।
ମୋ ଇଚ୍ଛା ଅଛି, ମୁଁ ନେବିନି ପରବର୍ତ୍ତୀ ରାଉଣ୍ଡକୁ। ଖୁସିରେ ପଳେଇବ ତ?
ନା।
ତାହେଲେ ଆପଣଙ୍କ ଇଚ୍ଛା କାହିଁ କହିଲ? ମୋ ଇଚ୍ଛା, ମୁଁ କହିଲି ଜାଗର ରାତିରେ ମୋର ଉଠନ୍ତା କୋକେ। ଆସ।
ନେକ୍ସଟ।
କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ନମସ୍କାର ସାର୍।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
ନା କ'ଣ?
କବିତା ପଣ୍ଡା।
ଆଚ୍ଛା, ଗୀତ ଶିଖିଛନ୍ତି?
ହଁ।
ତ ଆଜି କ'ଣ ଗାଇବେ?
ଲକ୍ଷେ ପାପ କରିଛି ରେ।
ପ୍ରିପେୟାର୍ଡ ଅଛନ୍ତି? ରିଆଜ କରିଛନ୍ତି ପ୍ରପର ଭାବେ?
ଆଜ୍ଞା।
ଠିକ୍ ଅଛି, ଶୁଣିବା ତାହେଲେ।
ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ।
ଠିକ୍ ଅଛି। ମୋତେ ବେଳେବେଳେ ଲାଗେ ଯେ ମଞ୍ଚରେ ଗାଇବା ଏବଂ ଏ ମଞ୍ଚରେ ଗାଇବା ଭିତରେ ଗୁଡ଼ାଏ ଫରକ ଅଛି।
ଆଜ୍ଞା ସାର୍।
ଅନୁଭବ କରିପାରୁଛନ୍ତି ଆପଣ ଗାଇଲା ବେଳେ?
ଆଜ୍ଞା।
ଆପଣ ଫିଲ୍ କରୁଛନ୍ତି ଯେ ନାଇଁ, ମୁଁ ଏ ମଞ୍ଚରେ ଠିକ୍ ଗାଉଛି?
ନା ସାର୍।
ମୁଁ ବି ନାଁ କହୁଛି, ଆପଣ ଶିଖନ୍ତୁ, ଭଲ ଭଏସ୍ଟେ ଅଛି। ଏବଂ ଏଇ ଯେଉଁ ଗୀତଟି ବୋଧେ ମେଲ୍ ଭଏସ୍ ଗୀତ ମୋତେ ଲାଗୁଛି।
ଆଜ୍ଞା।
ଏ ସିଲେକ୍ସନ୍ ବି ଟିକେ ମୋତେ ଲାଗିଲା କେଉଁଠି ନା କେଉଁଠି ଭୁଲ କରିଛନ୍ତି ଏସବୁ ମଞ୍ଚରେ ଗାଇବା ପାଇଁ।
ଆଜ୍ଞା ସାର୍।
ଏଗୁଡ଼ାକୁ ଦେଖିବେ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା।
ବିଲକୁଲ।
ହଁ ସାର୍, ସିଲେକ୍ସନ୍ ଟିକେ ଭୁଲ ଥିଲା।
ହଁ,
ସୁଯୋଗ ସବୁବେଳେ ହାତ ମୁଠାକୁ ଆସେ ନାହିଁ। ସୁଯୋଗ ଆସିଥିଲା, ଆପଣ ଜାଣି ଶୁଣି ଭୁଲ କରିଦେଲେ କାହିଁକି ମା?
ଆଉ ଗୋଟେ ଚାନ୍ସ ଦେଲେ ସାର୍ ପଦେ।
ନାଇଁ, ଏ ମଞ୍ଚ ସେଇଆ ନୁହେଁ ମା।
ଠିକ୍ ଅଛି।
ଦୁଃଖ କରିବାର ନାହିଁ, ଅନୁଶୋଚନା ବି କରିବାର ନାହିଁ।
ଠିକ୍ ଅଛି।
ପରବର୍ତ୍ତୀ ସମୟରେ ଆପଣ ଫୁଲ୍ ପ୍ରିପେୟାର ହୁଅନ୍ତୁ।
Thank you.
Thank you.
Okay, all best.
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଉ କେମିତି ଅଛନ୍ତି?
ଭଲ ଅଛି।
ପିଲାପିଲି ଭଲ ଅଛନ୍ତି?
ନାଇଁ, ହେଇନାହାନ୍ତି।
ଆଉ ନଗଦ ବାହାଘର ହେଇଛି।
ଆଜ୍ଞା।
ଘର କୋଉଠି?
ବାରିପଦାରୁ ଆସିଛି।
କ'ଣ ଗାଇବେ ଆଜି?
ମନଠାରୁ ବଳି ପୁଣ୍ୟ ନାହିଁ।
ଗାଆନ୍ତୁ।
ମନଠାରୁ ବଳି ପୁଣ୍ୟ ନାହିଁ, କାଶୀ ବୃନ୍ଦାବନ ଯିବି କାହିଁ, ଦେହରୁ ବଳି ମନ୍ଦିର ନାହିଁ, ବଦ୍ରି ବାରାଣସୀ ଯିବି କାହିଁ, ଗାଅରେ ମନୁଆ, ଗାଅରେ ମନୁଆ ଏଇ ଦେହେ ରାମ, ଗାଅରେ ମନୁଆ ଏଇ ଦେହେ କୃଷ୍ଣ, ମନ ହେବ ତୋର ଶ୍ରୀକ୍ଷେତ୍ର ଭୂଇଁ, ଆସିବେ ରେ ଦିନେ ନିଶ୍ଚେ ନୀଳାଦ୍ରି ସାଇଁ, ପବିତ୍ର ରଥରେ ମନ ମନ୍ଦିର ତୁହି।
ଆରମ୍ଭଟି ଆପଣଙ୍କର ଏତେ ସୁନ୍ଦର ଭାବରେ ଆସୁଥିଲା, ଆପଣ ହଠାତ୍ ପଳେଇଗଲେ କାହିଁକି? ନର୍ଭସ୍?
ସାର୍, ଟିକେ ଲିରିକ୍ସଟା।
ଗୀତର ଶବ୍ଦ ଆପଣ ବାରମ୍ବାର ଭୁଲୁଥିଲେ, ମନେ ପକେଇକି ଗାଉଥିଲେ।
ଆଜ୍ଞା।
ବାରିପଦାରୁ କେତେ କଷ୍ଟ କରି ଆସିଛ, ଏତେ ବାଟ ଯେଉଁ ପରିଶ୍ରମ କରି ଆସିଲ, ତାର ଫଳାଫଳ କାହା ହାତରେ? ତମ ହାତରେ।
ଆଜ୍ଞା।
ପରବର୍ତ୍ତୀ ସମୟରେ ଟିକେ ପ୍ରିପେୟାର ହେଇକି ଆସନ୍ତୁ। Thank you, thank you, thank you.
Thank you.
Thank you.
Next contestant please stage ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନା କ'ଣ?
ଚନ୍ଦନ କୁମାର ପାଣିଗ୍ରାହୀ,
କେଉଁଠୁ? ବାଲେଶ୍ୱର ସୋରରୁ।
ସୋର ବାଲେଶ୍ୱର।
ଗୀତ ଶିଖନ୍ତି?
ଆଜ୍ଞା।
ତାହେଲେ ଠିକ୍ ଅଛି, ଆରମ୍ଭ କରନ୍ତୁ।
ଶୁଣିବା ତାହେଲେ ଆପଣଙ୍କ ଗୀତ।
ଆଜ୍ଞା, ଜି ମେଜର।
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ଏ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ, ସେଇ ଲୁହ ଗଙ୍ଗା ସେ ଯେ ଅଭିମାନେ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ ମହଙ୍ଗା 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 ମହଙ୍ଗା।
Okay.
Thank.
Preparation ଠିକ୍ ନାହିଁ ଆକ୍ଚୁଆଲି। ବହୁତ ଜାଗା ପ୍ରୋବ୍ଲେମ୍ ଅଛି ଗାଇବା ଭିତରେ। ଆରମ୍ଭରୁ ସ୍ଥାୟୀ ବି ଆମେ ଅପେକ୍ଷା କଲୁ, ସେଥିପାଇଁ ମୁଁ କହିଲି ଅନ୍ତରା କାଳେ ଆହୁରି ବେଟର୍ ହେବ କି କ'ଣ ହେବ। ସୋ ସେୟା ରହିଲା। ସୁର ପ୍ରୋବ୍ଲେମ୍ ଅଛି ବହୁତ ଜାଗାରେ, କାହିଁକିନା ସବୁ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ଯେଉଁଠି ଆସି ପହଞ୍ଚୁଛି ବା ସେଇଗୁଡ଼ାକ ଠିକ୍ ନାହିଁ।
ଆଜ୍ଞା।
ଆଣ୍ଡ ଜଣାପଡ଼ୁଥିଲା କି ମଝି ମଝିରେ ଟିକେ ବ୍ରେକ୍ ହେଇଯାଉଛି ଭଏସ୍ ଟିକେ ଟିକେ, ଆଣ୍ଡ ତ ସେଇଟା ଟିକେ ଲ୍ୟାକ୍ ରହିଗଲା, ଯେଉଁଟାକି ଓଭରଅଲ୍ ଗୀତଟା ଏତେ ଭଲ ଲାଗିଲାନି।
ଆଜ୍ଞା।
ମୁଁ କିନ୍ତୁ ଜ୍ୟୋତିର୍ମୟୀ ମ୍ୟାମ୍ ଏବଂ ସୌରଭ ସାର୍ଙ୍କୁ ଅନୁରୋଧ କରିବି,
ଆଚ୍ଛା,
ଆଜ୍ଞା।
ତା ଭିତରେ ଗୋଟେ ଗାୟିକାଟେ କେଉଁଠି ଲୁଚିଛି ଅଛି, ଏବଂ ମୋତେ ଲାଗୁଛି ସେ ପାରିବ କିଛି ଆଗକୁ, ଏବଂ ତାକୁ ଆମେ ଷ୍ଟାଣ୍ଡ ବାଇ ରଖନ୍ତୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ହଁ, ଠିକ୍ ଅଛି, ଦେଖିବା ଆମେ।
ଠିକ୍ ଅଛି।
ଆଜ୍ଞା ସାର୍, thank you.
ଓକେ, ସାର୍ଙ୍କୁ ଧନ୍ୟବାଦ କୁହ।
ତୁମକୁ ଷ୍ଟାଣ୍ଡ ବାଇ ରଖାହେଲା।
ଆଜ୍ଞା, thank you sir.
Okay, all the best
Thank you.
Okay, all the best.
next time. ହଁ,
Thank you.
Next contestant please stage ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। କ'ଣ ନା, କେଉଁଠୁ ଆସିଛନ୍ତି?
ବିଜୟ କୁମାର ଜେନା, ବାଲେଶ୍ୱର।
ଗୀତ ଶିଖିଛନ୍ତି?
ଆଜ୍ଞା।
ଠିକ୍ ଅଛି, ତାହେଲେ ଆରମ୍ଭ କରନ୍ତୁ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳାରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳାରେ, ତୁ ତୁ ରେ କାଳିଆ ତୁ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଦ୍ଧାର ଆଣିଛି ମାଗି, ଉଦ୍ଧାର ଆଣିଛି ତୋଠୁ ମାଗି। ହୋ ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ମୋ ପାପରେ ପୁଣ୍ୟରେ ମୋ।
ଠିକ୍ ଅଛି, ବଟ୍ ଭଲ ଭଏସ୍, ଗୋଟେ ଭଲ ଟିମ୍ବର ଭଏସ୍ ଅଛି, କିନ୍ତୁ ତା ଦେହରେ ବହୁତ ଆହୁରି ବହୁତ କାମ
ସାର୍, ଟିକେ ଭଏସଟା ସାର୍ ପଡ଼ିଯାଇଛି ସାର୍।
ପଡ଼ିଛି ବୋଲି ତ ଭଲ ଶୁଭୁଛି ମୋତେ ତ। ମୁଁ କହିଲି ତମ ଅରିଜିନାଲ୍ ଭଏସ୍ ସେମିତିଆ ବୋଧେ। ଏବେ ପଡ଼ିଛି ବୋଲି ଗୋଟେ ଲୋଟା ବଢ଼ିଆ ଲୋ ଭଏସ୍। ମୁଁ କହିଲି ଭଲ ଲୋ ଭଏସ୍ଟା ଅଛି ମୋତେ, I feel ଯେ, କିନ୍ତୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ଏ ମଞ୍ଚ ପାଇଁ। ତେଣୁ ଏଇଥର ପାଇଁ ଟିକେ ତମେ ଆମେ ନେଇପାରୁନୁ ମୋତେ ନା କ'ଣ ପଞ୍ଚୁ ଭାଇ?
ଆଉ କେବେ ଆସନ୍ତୁ, ନିଶ୍ଚୟ ସୁଯୋଗ ଦେବୁ। ହେଲା, Okay,
ଆଜ୍ଞା ସାର୍।
All the best.
ନମସ୍କାର।
Okay.
thank you.
ଆଜ୍ଞା।
Thank you.
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ନା କ'ଣ?
ପ୍ରତାପ ରାଉତ।
ଗୀତ ଶିଖିଛନ୍ତି?
ନାଇଁ ଆଜ୍ଞା, ଭଲ କରିକି ଗାଉଛି।
ଶିଖିନାହାନ୍ତି। ଆଚ୍ଛା, ଠିକ୍ ଅଛି, ତାହେଲେ ଶୁଣିବା ଆପଣଙ୍କ ଗୀତ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର। ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର।
ରହିଯାଆନ୍ତୁ।
ନା, ଆମେ ଏଇଥର ନେଇପାରୁନୁ ଆପଣଙ୍କୁ, because ଗୋଟେ କିଛି ଗାଇବାରେ କିଛି ମାନେ କିଛି ମିଳିଲାନି ଆମକୁ କୌଣସି ରାସ୍ତା। ଆମେ ଖୋଜିଲୁ ତଥାପି ଚାରି ଲାଇନ୍ ଭିତରେ କେଉଁଠି ତ ଗୋଟେ ଲାଇନ୍ ଭଲ ହେବ। ତ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ମଞ୍ଚ ପାଇଁ ତୁମକୁ।
ଆଜ୍ଞା।
Okay, please you try to next time. Okay, thank you.
Thank you.
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଆପଣଙ୍କ ନାଁ କ'ଣ?
ନମିତା ମାଝୀ।
କ'ଣ ଗାଇବେ ଗାଆନ୍ତୁ।
ଜୀବନ ପଦ୍ମ ପତ୍ରେ ଜଳ ପବନି ଢଳ ଢଳ, ଜୀବନ ପଦ୍ମ ପତ୍ରେ ଜଳ ପବନି ଢଳ ଢଳ, କାଲି କି କିଏ ଦେଖିଛି କହ, କାଲି କି କିଏ ଦେଖିଛି କହ, କ୍ଷଣକେ ସରିବ ଖେଳ, କ୍ଷଣକେ ସରିବ ଖେଳ। ଜୀବନ ପଦ୍ମ ପତ୍ରେ ଜଳ ପବନି ଢଳ ଢଳ, କାଲି ତ ଯାଇଛି ଆଉ ଫେରିବନି, ଫେରିବ ଗୋଟିଏ କଥା, ଧର୍ମ ଧରମ ଭଲ ଆଉ ମନ୍ଦ ଲେଖା ସେ ହିସାବ ଖାତା, ଯେମିତି ଯେ ବୃକ୍ଷ ଲଗାଏ, ଯେମିତି ଯେ ବୃକ୍ଷ ଲଗାଏ, ସେମିତି ଫଳଇ ଫଳ, ସେମିତି ଫଳଇ ଫଳ। ଜୀବନ ପଦ୍ମ ପତ୍ରେ ଜଳ ପବନି ଢଳ ଢଳ, ଜୀବନ ପଦ୍ମ ପତ୍ରେ ଜଳ ପବନି ଢଳ। ସାର୍, ଆଉ କିଛି ଟ୍ରାଏ କରିବି।
କାହିଁ, କିଛି ଆପଣଙ୍କୁ ଆମେ କହିଛୁ?
ସାର୍, ମୋତେ ଲାଗିଲା ଯେ ମୁଁ ବେଷ୍ଟ ଦେଇପାରିବି।
ନା, ଏଇଟା ଗୀତ ଗାଉଛନ୍ତି ଆପଣ, ନାଚୁନାହାନ୍ତି। ଆପଣ ଟିକେ ବେଶୀ ନାଚୁଛନ୍ତି, ଖୁସି ଅଛନ୍ତି, ଭାରି ବଢ଼ିଆ ଲାଗିଲା। ଆପଣ ଖୁସିରେ ଗାଉଛନ୍ତି, ଭାବରେ ଗାଉଛନ୍ତି। ଏବେ ଗୋଟେ ଖୁସିର ମଞ୍ଚ, ହଁ ନାଇଁ? ଗୁଡ୍।
ଫାଷ୍ଟରୁ ଷ୍ଟାର୍ଟିଂ ମୋତେ ଟିକେ ୱିକ୍ ଲାଗିଲା, ବଟ୍ ସେକେଣ୍ଡ ଲାଇନ୍ ଯେଉଁ ସ୍ଥାୟୀର ଆରମ୍ଭ ହେଲା, ତାପରେ ଆସ୍ତେ ଆସ୍ତେ ସେ ତାଙ୍କର ସ୍କେଲ୍କୁ ଗଲେ, ତାଙ୍କ ରେଞ୍ଜକୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ତୁମ ଭଏସ୍ ଗୋଟେ ବଢ଼ିଆ ରେଞ୍ଜ ଅଛି। ଯେଉଁ ଜାଗାରୁ ତୁମେ ଗାଉଛ, ସେଇ ଜାଗାରେ ବହୁତ କମ୍ ଲେଡ଼ିଜ୍ ସିଙ୍ଗର ଭଏସ୍ ସେଇଠି ପହଞ୍ଚେ, stand କରେ।
Thank you, sir, thank you.
ହେଲା, ଏଇଟା ଗିଫ୍ଟେଡ଼ ଆକ୍ଚୁଆଲି, ଏଇଟା କେହି ବନେଇ ନଥାନ୍ତି। ତ ସେଇଟା ମୋତେ ଭାରି ଭଲ ଲାଗିଲା। ଭଏସ୍ ଭାରି ବଢ଼ିଆ ପାୱାର ଭଏସ୍ ଅଛି। ଆଉ ଖାଲି ଦରକାର କ'ଣ, ତାକୁ ପୁରା ଟିକେ ଏକ୍ଜିକ୍ୟୁଟ୍ କରିବା ଦରକାର। ଯେଉଁଠି ଯାହା ଟିକେ ଇନବାଲାନ୍ସ ହଁ, ତାକୁ ଟିକେ ସଜାଡ଼ିବାକୁ ପଡ଼ିବ।
ସଜାଡ଼ିବା ଦରକାର।
ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ବହୁତ ଜାଗାରେ କ'ଣ ହେଉଛି ନା,
ସାର୍, ନିହାତି ଭାବରେ ମୁଁ ସଜା
ଏଇ ପାହାଚରେ ରହିବା କଥା, ଗୋଡ଼ ଖସି ଯାଉଛି, ଏମିତି ହେଉଛି ସେ ଯେଉଁ କଥା।
ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ଗାୟିକି। ଫର୍ଷ୍ଟ ଲାଇନ୍ଟା ଜଣାପଡ଼ିଲାନି ହଠାତ୍, ବଟ୍ ଯେତେବେଳେ ଆମେ ପରେ ପରେ ଶୁଣିଲୁ, କମ୍ପୋଜିସନ୍ ବି ବଢ଼ିଆ। ଗୀତଟା ଆପଣ ଯେଉଁ ଧରିଛନ୍ତି ଆଜି ଗାଇବା ପାଇଁକି, ସେଇଟା ବି ବହୁତ ବଢ଼ିଆ ମିଠା କମ୍ପୋଜିସନ୍ଟା। ଆଣ୍ଡ ମଝି ମଝିରେ ଟିକେ ଭଲ୍ୟୁମ୍ ଅଧିକ ହେଇଯାଉଥିଲା। ମେ ବି ଆପଣ ଭାବୁଥିଲେ କି ଉଚ୍ଚା ତ ମୁଁ ଜୋରରେ ଗାଇଦେଲେ ହେଇଯିବ। ସେମିତି ହୁଏନି, ଗୋଟେ ଗୋଟେ ଜାଗାରେ ବାଲାନ୍ସ କରିବାକୁ ପଡ଼େ, କେମିତି ଆମେ ସେଇ ନୋଟ୍ଟାକୁ ଟଚ୍ କରିପାରିବା। ତ ସେଇଟା ଟିକେ ହେଲେ ହେଇଯିବ ବାକି।
ସେଟା ଓନ୍ଲି ଫର୍ ଯେଉଁ ପ୍ରପର୍ ଗାଇଡାନ୍ସ ପାଇଲେ ସେ ମେ ବି ସଜାଡ଼ି ହେଇଯିବ, ମୋତେ ଯାହା
ବିଲକୁଲ ବିଲକୁଲ ବିଲକୁଲ।
ନାଇଁ ନାଇଁ, କଥାଟା ସେଇଠି ନାହିଁ, କଥାଟା ଆଉ ଗୋଟେ ଜାଗାରେ ଅଛି।
ଫିଲ୍।
ଅଛି ନା? ହଁ, ତ
ନର୍ଭସ୍ ଅଛନ୍ତି ଆଉ।
ନୋ ନର୍ଭସ୍, ବହୁତ ଖୁସି।
ଆଚ୍ଛା, ବହୁତ ଖୁସି ହେଲେ ବି ଏମିତି ହୁଏ।
ବହୁତ ଖୁସିରେ ବି ଗୋଟେ ନର୍ଭସ୍ ପଣ ଥାଏ। ଏଇଟା ହେଉଛି ସାଇକୋଲୋଜି, ମନସ୍ତତ୍ଵ।
ହଁ।
ଆମେ ଜାଣିପାରୁଛନ୍ତି ତାଙ୍କର ଭାବଭଙ୍ଗୀରୁ। ସାଙ୍ଗରେ କିଏ ଆସିଛନ୍ତି?
ବାବା।
ତୁମେ କ'ଣ ଭାବୁଛ, ତୁମକୁ ଆମେ ସିଲେକ୍ସନ୍ କରିବୁ?
ଆଜ୍ଞା ସାର୍, ଭାବୁଛି।
ଏତିକି ବଡ଼ କଥା କେମିତି ସାଙ୍ଗେ ସାଙ୍ଗେ ଭାବିଥିଲ ଯେ ମୁଁ ସିଲେକ୍ସନ୍ ହେଇଯିବି?
ସାର୍, ଆପଣ ସମସ୍ତଙ୍କ ଠାରୁ ଶୁଣି ସାରିବା ପରେ ମୋତେ ଲାଗୁଛି ଯେ ମୁଁ
ନାଇଁ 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 ନାଇଁ, ସୌରଭ ସାର୍ କହିଛନ୍ତି, ଜ୍ୟୋତିର୍ମୟୀ ମ୍ୟାମ୍ କହିଛନ୍ତି, ମୁଁ ତ କିଛି କହିନି। ମୁଁ କ'ଣ ତାଙ୍କ ଦୁଇ ଜଣଙ୍କ କଥା ରାଜି ହେବି ବୋଲି ଭାବୁଛ କି? ଆସ।
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭକ୍ତି କଣ୍ଠର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, ତମ ନାଁ କ'ଣ?
ନମସ୍କାର।
ରବୀନ୍ଦ୍ର ଜେନା।
ଆସିଛ କେଉଁଠୁ?
ବାଲେଶ୍ୱର।
ବାଲେଶ୍ୱରରୁ। ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲାଣି?
2 ବର୍ଷ।
ଠିକ୍ ଅଛି, ତାହେଲେ ଶୁଣିବା ତମ ଗୀତ।
ସ୍କେଲ୍ ଟିକେ କହିଦିଅ।
C sir. ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ହେ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା। ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ହେ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ଚିତା, ନାଉ ଥାଳ କେନ୍ଦରା ଧରି ମୁନରେ ଭିଡ଼ିବି ଠେକା।
Thank you. ମୋତେ କାହିଁ ଲାଗୁନି ଆପଣ ସେତିକି ପ୍ରିପେୟାର୍ଡ ହେଇକି ଆସିଛନ୍ତି ଏଥର ଭକ୍ତି କଣ୍ଠ ମଞ୍ଚ ପାଇଁ। ଆମ ତରଫରୁ ଏଇଆ ରହିବ, ଆପଣ ଆହୁରି ଭଲ ଭାବେ ପ୍ରିପେୟାର ହେଇକି ଆସନ୍ତୁ। ସୋ ଏଥର ପାଇଁ I am sorry.
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ନା କ'ଣ?
ନମ୍ରତା ପାତ୍ର,
ଆଚ୍ଛା, କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଭୋଗରାଇ।
ଗୀତ ଶିଖିଛନ୍ତି? ଶୁଣିବା ତାହେଲେ ଆପଣ ଗୀତ। ସ୍କେଲ୍ ଚେକ୍ କରିକି ଆରମ୍ଭ କରନ୍ତୁ।
G minor.
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଧରିଚୁ ଲୋ କାହା ପାଇଁ, ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୋଗୀ ମହିଷାକୁ ମାରି ତ ସାରିଚୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। କେଉଁ ଯୋଗୀ ମହିଷାକୁ ମାରି ତ ସାରିଚୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। ପଣତରେ ପଛେ ଦେଲ, ପଣତରେ ପଛେ ଦୁଃଖୀ ଅଶ୍ରୁ ଜଳ, ଦୁଃଖୀ ଅଶ୍ରୁ ଜଳ, ମା ତୋର ମନ।
ଓକେ, ମୋତେ ବହୁତ ସମୟ ପରେ ଜ୍ୟୋତି ପଞ୍ଚାନନ ଭାଇ ଦେଖ, ମୋତେ ଗୋଟେ ଫ୍ରେଶ୍ କରିଦେଲା ପୁରା।
ଏକଦମ
ମାନେ
ଏବେ ମୁଡ୍ ଅନ୍ ହେଲା ତ?
ସେଇଟା ହିଁ।
ମୋତେ ଭଲ ଲାଗିଲା ବହୁତ ସମୟ ପରେ, ଆଫ୍ଟର ୱାନ୍ ଆୱାର।
ମୁଡ୍ ଅନ୍ କି?
ଆରେ ଓଭିୟସଲି ମୋତେ ଭଲ ଲାଗିଲା ଭାଇ, ବହୁତ ଭଲ ଲାଗିଲା।
ଅବଭିୟସଲି ବହୁତ ହି ସୁନ୍ଦର ଲାଗିଲା।
Thank you.
And ଗୀତରେ ମାନେ ଇନଭଲଭମେଣ୍ଟ ଥିଲା ଆଣ୍ଡ ବଢ଼ିଆ ଯେଉଁ ମୁର୍କି ଗୁଡ଼ା କରୁଥିଲେ, ସେ ଯେଉଁ ଅନ୍ତରାରେ ଯାହା ବି କରୁଥିଲେ, ସେଟା ବଢ଼ିଆ ଲାଗୁଥିଲା, ପୁରା ଖନକ ଥିଲା ସେଥିରେ, ମୋତେ ମଜା ଆସିଲା।
ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ।
ତ ମୋ ତରଫରୁ ହଁ ଅଛି ଆଣ୍ଡ ଆଶା କରୁଛି ଆମେ ତିନି ଜଣ ହଁ କହିବୁ। ଆସିଯାଆନ୍ତୁ ଜଲ୍ଦି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ସାର୍, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ ସାର୍, ପ୍ରଣାମ।
କ'ଣ ନାଁ ତମର?
ରାଜେଶ କୁମାର ପତି ସାର୍।
କେଉଁଠୁ ଆସିଛ?
ସାର୍, ବାଲେଶ୍ୱରରୁ।
ମ୍ୟୁଜିକ୍ ଟ୍ରେନିଂ କିଛି ନେଇଛ?
ଆଜ୍ଞା ସାର୍, ଆଜ୍ଞା ସାର୍। ଗୁରୁ ଶ୍ରୀ ବସନ୍ତ ପାତ୍ର ସାର୍ଙ୍କ ପାଖରୁ ମୁଁ ସାର୍ ଶିକ୍ଷା କରୁଛି।
ଆଚ୍ଛା, ହଉ, ବସନ୍ତ ପାତ୍ର ଷ୍ଟୁଡ଼ିଓ, ବଢ଼ିଆ। ଷ୍ଟାର୍ଟ କର ତ।
F minor. ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁପଣ। ଭୁଜ ବଢ଼େଇ ନେବୁ କଳେଇ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ସଞ୍ଜ ଯେବେ ଯାଏ ନଈ, ପର ହୁଏ ନିଜ ଛାଇ, କାହାକୁ ଭରସା ଏଇ ସଂସାରେ? ତତେ ମୁଁ ଭରସା କରି ଦିନ ମୋର ଗଲେ ସରି, ଜୀବ ମୋ ବସିବ ବୈକୁଣ୍ଠରେ। ନୁହେଁ ମୁଁ ବିଦୁର ରଘୁଅ ରକ୍ଷିତ, ସୁଝିବି ତ ଭାବ ଋଣ। ତଥାପି ତ ନାମ ଗୀତା ଭାଗବତ ମୋ ପାଇଁ ପଥି ପୁରାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ।
ଓକେ, ଗାଇଲ ତମେ ବସନ୍ତ ପାତ୍ରଙ୍କ ଗୀତ, ଗାଇଥିବା ଗୀତ ନାଇଁ କି?
ଆଜ୍ଞା ସାର୍, ଆଜ୍ଞା ସାର୍।
ତା ଭିତରେ କିଛି ମାର୍କ କଲ, ତମର କ'ଣ ଫଲ୍ଟ କେଉଁଠି ରହିଲା କିଛି? ତମେ ନିଜେ କ'ଣ ଫିଲ୍ କରିଛ ଗାଇଲା ବେଳେ? କାହିଁକିନା ସାରଙ୍କ ଗୀତ ତ ଶୁଣିଥିବ ତମେ।
ଆଜ୍ଞା ସାର୍, ଆଜ୍ଞା।
ପିଣ୍ଡରେ ମୋର ଦରେ ନା ଦରେ ନା,
ପିଣ୍ଡରେ ମୋର
ଏଇ ଜାଗାଟା ମୋର
ମୋର।
ମୋର ମୋର ଏତେ ସେଇ ଟାଇମ୍ରେ ହେବା ଦରକାର। କର୍ଭ ଗୁଡ଼ାକ ସବୁବେଳେ ଫିନିଶ୍ ଲାଗୁ ହେଉନି, ତ କରିବାକୁ ପଡ଼ିବ, କାହିଁକିନା ଏଇ ମହାନ ମଞ୍ଚ ଆଉ ଭକ୍ତି କଣ୍ଠ ମଞ୍ଚ।
ଆଜ୍ଞା ସାର୍, ଆଜ୍ଞା।
ତେଣୁ ଏଠି ମୁଁ ଭାବୁଛି କ'ଣ ଆମେ ଭାବୁଛି ଷ୍ଟାଣ୍ଡ ବାଇ ନା କ'ଣ ପଞ୍ଚୁ ସାର୍?
ତୁମେ ଭଲ ପିଲା, ତମର ଗୋଟେ ଭଲ ଭବିଷ୍ୟତ ବି ଅଛି ମୋତେ ଲାଗୁଛି, ଦେଖାଯାଉଛି। ଆଉ ଗୁରୁ ବି ବାଛିଛ ଭଲ, ଗୀତ ଶିଖ ଭଲ, ଗୀତ ଗାଅ ଭଲ, ସବୁ ଭଲ ଭିତରେ ଭଲ ହେଇକି ଆସିବ ସିଦ୍ଧାର୍ଥ ମଞ୍ଚକୁ, ଭକ୍ତିକଣ୍ଠ ମଞ୍ଚକୁ।
Thank you sir. ଆଜ୍ଞା ସାର୍। ଆଜ୍ଞା ସାର୍।
ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗୁଛି। ଚલો ଠିକ୍ ଅଛି, ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ।
Thank you.
Thank you, thank you.
All the best. Next contestant please stage ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ଜଜେସ୍।
ନା କ'ଣ?
ଦିବ୍ୟଜ୍ୟୋତି ଖଟୁଆ।
ଗୀତ ଶିଖିଛନ୍ତି?
ଆଜ୍ଞା।
ଠିକ୍ ଅଛି, ସ୍କେଲ୍ ଚେକ୍ କରିକି ଗାଆନ୍ତୁ।
F minor. ତୁମ ବିନା ଜଗନ୍ନାଥ ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ।
ହୁଁ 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 ଗୀତ ଶିଖୁଛ?
ଆଜ୍ଞା ସାର୍।
ସାର୍ କିଏ?
ମଧୁସୂଦନ ରାଉତ।
ତମେ କିନ୍ତୁ ମନ ଦେଇ ଶିଖୁନ ବାପା। କେତେ ବଡ଼ ଗୀତ ସିଲେକ୍ସନ୍ କରିଛ। ଏ ଗୀତର କଣ୍ଠଶିଳ୍ପୀ କିଏ?
ସୁଭାଷ ଦାସ ସାର୍।
ଏ ଗୀତର ଗାୟିକୀ କ'ଣ? ଏଥରକ ପାଇଁ ମୁଁ ସରି କହୁଛି ତମକୁ। ପରବର୍ତ୍ତୀ ସିଜନକୁ ନିହାତି ଭାବରେ ନିଜକୁ ସଜାଡ଼ିକି ଆସିବ, ଜମା ଦୁଃଖ କରିବାର ନାହିଁ। Thank you.
Okay, thank you.
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ନମସ୍କାର, ଆପଣଙ୍କ ନାଁ?
ଭଦ୍ରକରୁ ଆସିଛି ସୀତାକାନ୍ତ ମଲ୍ଲିକ।
ଗୀତ ଶିଖୁଛନ୍ତି ଆପଣ?
ଆଜ୍ଞା।
ଠିକ୍ ଅଛି, କ'ଣ ଗୀତ ଗାଇବେ?
ଲୁଣ ଲଗେଇ ମୁଁ ପଖାଳ ଖାଉଛି।
ଠିକ୍ ଅଛି, ସ୍କେଲ୍ କହି ଗାଆନ୍ତୁ।
F major.
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ, ଆଉ କେତେ ଦିନ ପ୍ରଭୁ କେତେ ଦିନ।
ଓକେ, ତମେ ବିଲକୁଲ ପ୍ରିପେୟାର ହେଇନ, ଏମିତି ଅର୍ଡ଼ିନାରୀ ଗାଇଲା ଭଳିଆ ଲାଗୁଛି। କାହିଁକିନା ଏଇ ମଞ୍ଚରେ ଯେଉଁ ଟାଇପ୍ର ପିଲା ଆସିଲେଣି, ଯେଉଁ ଟାଇପ୍ର ଟ୍ୟାଲେଣ୍ଟ ମାନେ ତାଙ୍କର ପରଫର୍ମ କରି ଗଲେଣି, ସେଇ ହିସାବରେ ବିଲକୁଲ ସେ ତମେ ଆସୁନ, ତେଣୁ ମେ ବି
ବହୁତ କଷ୍ଟ ହେଇଯିବ ଆଗକୁ ଆହୁରି କମ୍ପିଟିସନ୍। ସୋ ଏଥର ପାଇଁ ଆମ ତରଫରୁ ନା
ଆମେ ନେଇପାରୁନୁ। Okay, thank you. ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ।
ନମସ୍କାର ସାର୍।
ନା କ'ଣ?
ଅଜୟ କୁମାର ପରିଡ଼ା।
କେଉଁଠୁ ଆସିଛନ୍ତି?
ସୋର ବାଲେଶ୍ୱର।
ପ୍ରିପେୟାର୍ଡ ଅଛନ୍ତି ପୁରା ଆଜି ଅଡ଼ିସନ୍ ପାଇଁ?
ଆଜ୍ଞା।
ଗୀତ ଶିଖନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ ହେଲାଣି। ତାହେଲେ ଶୁଣିବା ଆପଣଙ୍କ ଗୀତ।
G sharp major.
କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ଶୁଭ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତର। ପହଡ଼ ପଡ଼େ ନାଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର।
ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା ମୋତେ ଆପଣଙ୍କ ପରଫର୍ମାନ୍ସ, ବଢ଼ିଆ ଫିଲ୍ରେ ଗାଉଥିଲେ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ମୋ ହିସାବରେ ତ ଆପଣ ଆଗକୁ ଯିବେ।
Thank you ma'am.
ମୋତେ ବି ଭଲ ଲାଗିଲା, ଭଏସ୍ରେ କିଛି ଅଛି, ଗୋଟେ ଫିଲ୍ ଅଛି ଭଏସ୍, ଗୋଟେ ଭଲ ସୁଦିଂ ଟିମ୍ବର। ଆଉ କେତେଟା ଜାଗା ଯାହା ଲାଇକ୍ ଯେଉଁଟା ଯେଉଁ ଅନ୍ତରା କଲେ, ସେଥିରେ ବହୁତ ଭଲ ଭଲ ଜିନିଷ ଅଛି, ତାକୁ ମିସ୍ ହେଇଯାଇଛି ଗଳାରେ। ଲାଇକ୍ ଗାଇଲ ଅନ୍ତରା ଗାଇଲ।
ଯୁଗକୁ ଯୁଗ ଭିନ୍ନ ଅବତାର କଳିରେ ଏକ।
ଏଇ ଜାଗା, ଯୁଗକୁ ଯୁଗ ଭିନ୍ନ ଅବତାର କଳି କଳିରେ ତଦା ଦରେ ଦରା ନା କଳିରେ ତଦା ଦରେ ଦର ବାର ଦା।
ଶୁଭ ବାର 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 ବାର।
ହଁ, ଏଇ ଜାଗା ଟିକେ ଟିକେ ଅଛି, ଆଉ ଟିକେ ମାର୍କ କରିବ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ବି ଇମ୍ପ୍ରେସ୍ ସମ ଯେ ଗାଇବା ଠିକ୍ ଅଛି, ଚାହିଁଲେ ଆମେ ବେଟର୍ କରିପାରିବା ଆଗକୁ। ତେଣୁ ଦିଆଯାଉ ତାଙ୍କୁ ସୁଯୋଗ।
ଚलो ଠିକ୍ ଅଛି, ସୁଯୋଗ ଦିଆଗଲା, କିନ୍ତୁ ଆଗକୁ ଯେଉଁ ପଦକ୍ଷେପ ସବୁ ଯିବ, ଯେଉଁ ପାହାଚ ଅଛି, ଯେଉଁ ସୋପାନ ଅଛି, ମୁଁ ଆଶା ରଖିବି ଏ ମଞ୍ଚରେ ତୁମେ ସଫଳତା ପାଅ।
ଆଜ୍ଞା। ନିଶ୍ଚୟ ସାର୍।
ସେଇ ହିସାବରେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ପ୍ରମିସ୍?
ପ୍ରମିସ୍।
କମନ୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଚ୍ଛା, ନାଁ କୁହ, କେଉଁଠୁ?
ନାରାୟଣ ସାହୁ, ଭଦ୍ରକ।
ଗୀତ ଶିଖୁଛ?
ଆଜ୍ଞା।
ତ ମୋତେ ଲାଗୁଛି ତୁମେ ନିଶ୍ଚୟ ଭଲ ଗାଇବ। ତୁମ ସ୍କେଲ୍ କରି ଆରମ୍ଭ କର। All the best.
F sir.
ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ। ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ। ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ। ମୋ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିକ ଦୁଃଖ ଶୁଣିବ। ମୋ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିକ ଦୁଃଖ ଶୁଣିବ। ଯଦି ତୁମର ଟିକେ ସମୟ ଥିବ।
ସମୟ ନାହିଁ।
ଆଜ୍ଞା।
ବଢ଼ିଆ ହସୁଛୁ କିନ୍ତୁ। କୋଉଠି ଘର ବାପା?
ଭଦ୍ରକ ସାର୍।
କୋଉଠି?
ଭଦ୍ରକ ବାସୁଦେବପୁର।
ଆରେ ବାସୁଦେବପୁର କୋଉଠି?
ହସିଲ କାହିଁକି ବାସୁଦେବପୁର କହିକି?
ବାସୁଦେବପୁର ବ୍ଲକ, ବିଦେପୁର ଘର।
ବିଦେଇପୁର।
ବିଦେଇପୁର।
ଆଜ୍ଞା।
ମାର୍କେଟ ଉପରେ ଘର।
ଆଜ୍ଞା।
ଏଇ ଯେଉଁ ଗୀତଟି ସିଲେକ୍ସନ୍ କଲ, କାହିଁକି କଲ? ଏଇ ଗୀତ କ'ଣ ପାରିବୁ ବାପା? ଯେଉଁ ଗୀତ ନିଜେ ପାରିବ, ଭଲ ଭାବରେ ନିଖୁଣ ଭାବରେ ଗାଇପାରିବ, ସେଇ ଗୀତ ସିଲେକ୍ସନ୍ କରିକି ଏଇ ଯେଉଁ ଏତେ ବଡ଼ ମଞ୍ଚକୁ ତମେ ଆସିଛ, ଭାବିବା ଦରକାର ନା। ଏ ଗୀତ ଗାଇଛନ୍ତି ସୁରେଶ ୱାଡ଼େକର।
ଆଜ୍ଞା ଆଜ୍ଞା ସାର୍।
କିନ୍ତୁ କ'ଣ ହେଲା ସେ ଗୀତ ତମେ ମୋଟେ ସେ କ'ଣ ହେଉଛି ସେ ଗୀତ? ଏଇ ଯେଉଁମାନେ ସବୁ ଭଲ ସିଙ୍ଗର୍ସ ମାନେ ଅଛନ୍ତି, ସୁରେଶ ୱାଡ଼େ ତ ଜାଣିଛ କେତେ ବଡ଼ ସିଙ୍ଗର, ଭାରତର ଗୋଟେ
ଆଜ୍ଞା ଆଜ୍ଞା।
ଗୁରୁ
ସବୁଠାରୁ ଗୁରୁ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର। ତାଙ୍କ ଗୀତ ଗାଇବାକୁ ହେଲେ କ'ଣ ସେତିକି ତୟାରୀ ଦରକାର ବି, ନହେଲେ ଆମେ ଶୁଣି ଶୁଣି ଗାଇଦେବା ସେମିତି ନୁହଁ। ତା ଭିତରେ ପ୍ରତି କଥାରେ ବହୁତ କଥା ଅଛି। ତେଣୁ ତୁମେ ତାକୁ ମାଇନ୍ୟୁଟ୍ ଶୁଣ ସବୁବେଳେ, କାହିଁକିନା ପାର୍ଟିସିପେଣ୍ଟ ଯେଉଁମାନେ ସମସ୍ତେ ବି ସେୟା କରୁଛନ୍ତି। ମୁଁ ଦେଖୁଛି ଯେ ଗୀତଟାକୁ ଏମିତି ଆଫ୍ଟର ଲୋଡ଼ ଶୁଣି ଦେଇଛନ୍ତି, ତାପରେ ଆସି ଗାଇଲା ବେଳକୁ ତା ଦେହରେ କିଛି ନାହିଁ, ଖାଲି ଗୋଟେ ଫୁଙ୍ଗୁଳା ଶରୀରଟେ ଗୀତ।
ନା, ଆକ୍ଚୁଆଲି
ସ୍କେଲିଟନ୍ ଟାଇପ୍ର
ହଁ ହଁ
ତମେ ଶିଖୁନ, ମାଇକିରୁ ଯେଉଁ ବାଜୁଛି ଗାଁ ଦାଣ୍ଡରେ ଶୁଣି ଶୁଣି ଶିଖି ଦେଇଛନ୍ତି ମୋତେ ଲାଗୁଛି।
ହଁ,
କିନ୍ତୁ ତୁମେ ଗାଇପାରିବ ବାପା, ବଢ଼ିଆ ସେ ଶିଖ।
ପୋଟେନ୍ସିଆଲ ଅଛି। Thank you.
okay, all the best next time.
ପ୍ରୋବ୍ଲେମ୍ ସବୁ ଯେଉଁ ଅସୁବିଧା ଗୁଡ଼ାକ କେଉଁଠି ରହୁଛି ସୌରଭ ଭାଇ ବୁଝିପାରୁଛନ୍ତି ତ?
ହଁ, ଅସୁବିଧା।
ଗାଇବାର ନିଶା ରହୁଛି କିନ୍ତୁ ଶିକ୍ଷା ନାହିଁ, ଏଇଠି ପ୍ରୋବ୍ଲେମ୍ ହେଇଯାଉଛି।
ଶିକ୍ଷା ଆଉ ଗୋଟେ କଥା, ଆଉ ଗୋଟେ କଥା ସିରିୟସ୍ ନୁହନ୍ତି, ସେଇଟା ହେଉଛି ସେଇଟା ମେଜର କଥା। ଶିକ୍ଷା ପାଇଁ ମେ ବି ବହୁତ ପିଲା ଅଛନ୍ତି ଗିଫ୍ଟେଡ଼, ଯେଉଁମାନେ ଶିଖି ବି ନାହାନ୍ତି କିନ୍ତୁ ଗାଇବେ ତୁମ ମୁଣ୍ଡ ଖରାପ କରିଦେବେ, ସେମିତି ବି ଅଛନ୍ତି। ସୋ ଏଇ ଯେଉଁ ସେଇଟା ତ ଗୋଟେ ଅଲଗା କଥା, କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟ ବି ଅଛି ସେମାନେ ସେ କ'ଣ କଲ ହାଫାଜେଲି ମାନେ ଅଛି, ହଁ ଗାଇଦେବି ଏଇ ଗୀତଟା ମୁଁ ବଢ଼ିଆ ହେଉଛି, କେଉଁ ସାଙ୍ଗ ଫାଙ୍ଗ ପାଖରେ ଗାଇ ଦେଇଥିବେ, ସେ କଥା ତୁ ତ ବଢ଼ିଆ ଗାଉଛୁ, ତୁ ପକଉନୁ ସେ ଯେଉଁ ଭକ୍ତି କଣ୍ଠରେ ପକେଇ ଦେଇଛି କିନ୍ତୁ।
ତେବେ ଯାହା ବି ହଉ, ପରବର୍ତ୍ତୀ କଣ୍ଠଶିଳ୍ପୀ ଭକ୍ତି କଣ୍ଠରେ ଯିଏ ଅଛନ୍ତି ମଞ୍ଚକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ ପ୍ରଣାମ।
ପ୍ରଣାମ। ନା କ'ଣ?
ସସ୍ମିତା ସାହୁ, ଭଦ୍ରକ ବାସୁଦେବପୁର।
କୋଉଠୁ ଆସିଛନ୍ତି? ଠିକ୍ ଅଛି, କେଉଁ ଗୀତ ଗାଇବେ ଆଜି?
ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ।
ଭଲସେ ପ୍ରିପେୟାର ହେଇଛନ୍ତି ତାହେଲେ?
ଆଜ୍ଞା।
ଶୁଣିବା।
F minor.
Dinabandhu ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କାନା।
ଓକେ ଓକେ, ଶିଖୁଛ କେଉଁଠି ନା?
ଆଜ୍ଞା ସାର୍।
କିନ୍ତୁ ପ୍ରାକ୍ଟିସ୍ ପତ୍ର ଠିକ୍ ଟାଇମ୍ କରୁନ ବୋଧେ, ଟିକେ ଡେଲି ପ୍ରାକ୍ଟିସ୍ କର ନା? ନା ଶିଖୁଛ ଠିକ୍, ଯାହା କ୍ଲାସ୍ରେ ଶିଖାଉଥିବ ତାପରେ ଆଉ ନଥିବ ଆଉ ପ୍ରାକ୍ଟିସ୍, ଆଉ ସେଇଟା ଜଣାପଡ଼ି ଧରା ପଡ଼ିଯାଉଛି।
ଆଜ୍ଞା ସାର୍।
କାହିଁକିନା ଏଇ ଗୀତ ବହୁତ ଗୋଟେ ବହୁତ ପପୁଲାର ଜଣାଣ ଆମ ଓଡ଼ିଶାର, ଆଉ ଏଇ ଗୀତକୁ ଗାଇବାକୁ ହେଲେ କ'ଣ ହେବ, ତାର ଯେଉଁ ଦୀନବନ୍ଧୁ ଅଳି କରୁଛ ତମେ ମହାପ୍ରଭୁ ପାଖରେ, ସେଠି ତମର କ'ଣ ଅଛି ଆରମ୍ଭ କଲ, ତାପରେ ଯେଉଁ ଏ ଏଇଟା ଏଠି କିଛି ଫିଲିଙ୍ଗସ୍ ନାହିଁ ୟା ଭିତରେ ଅଛି କି? ଲାଗିଲା କି ନା ମେକାନିକାଲ ଲାଗିଲା?
ନାଇଁ ସାର୍।
ଏ ଏ ତ ମାଗୁଛ, ସୋ ସେଇ ଯେଉଁ ଆପ୍ରୋଚ୍ ସେଇଟା ନାହିଁ ଗୀତରେ। ତାପରେ ଏଇ ଗୀତ ବି ତାକୁ ପ୍ରପରଲି ଗାଇଲେ ଲୋକ ବି ଷ୍ଟଣ୍ଟ ହେଇଯିବେ ଶୁଣି, ମାନେ ଏତେ ତା ଭିତରେ ଅଛି ବହୁତ କଥା ତା ଭିତରେ।
ନା, ଏ ଗୀତକୁ ସିଲେକ୍ସନ୍ କରିଛ ମାନେ ପ୍ରପରଲି ଉଠେଇବାକୁ ପଡ଼ିବ, ନହେଲେ କଷ୍ଟ ଲାଗିବ। ତେଣୁ କଷ୍ଟ ଲାଗୁଛି, ଆରଥର ପାଇଁ ପ୍ରସ୍ତୁତ ହେଇକି ଆସ।
ଧନ୍ୟବାଦ।
ଓକେ, ମୁଁ ଜାଣିଛି ଆପଣମାନଙ୍କୁ ଏଇ ଏପିସୋଡ଼ ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଥିବ ମୋର ଆଶା। ଆମେମାନେ ମଧ୍ୟ ଜଜ୍ ହିସାବରେ ବସିଛୁ, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ ପିଲାମାନଙ୍କୁ। ଆମେ ତା ଭିତରୁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ଆମେ ଦେଖୁଛୁ, କାହା ପାଖରେ କେଉଁ ଟ୍ୟାଲେଣ୍ଟ ଅଛି, କେତେ ଆଗକୁ ଯାଇପାରିବେ, ଆଉ କ'ଣ କ'ଣ ଲାକୁନା ଅଛି, କ'ଣ କରିପାରିବେ ଆଗକୁ ଆଉ ବେଟର୍ କରିପାରିବେ, ସେଇ ହିସାବରେ ଆମେ ତାଙ୍କୁ ଛୋଟ ଛୋଟ ଟିପ୍ସ ଦେଉଛୁ। ତା ସହିତ ଆପଣମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ ଆମେ ତାକୁ ଉସ୍କଉଛୁ ଯେ ତୁମେ ଆହୁରି ଭଲ କର, ଯେମିତି ସମସ୍ତେ ଆପଣ ଏନ୍ଜୟ କରିପାରିବେ। ତେଣୁ ସମୟର ପାବନ୍ଦି ଅଛି, ଆମର ବି ଇଚ୍ଛା ନାହିଁ, ଆମେ ରହିବାକୁ ବାଧ୍ୟ ହେଉଛୁ, ଆପଣମାନଙ୍କ ବିଦାୟ ନେବା ପାଇଁ ବାଧ୍ୟ ହେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ଏବେ କେବଳ ସିଧା